କଣ ପ୍ରଭୁ ସାର୍, ନୂଆ ଭାଉଜ ଉପରେ ଅପେକ୍ଷା କରିଛନ୍ତି? ଯାଅ ଯାଅ।
ନାଇଁ ନାଇଁ, ମୁଁ ଟିକେ ପରେ ଯିବି।
ସ୍ତ୍ରୀ ଆସିଛି ବୋଲି ନିଜ ସାଙ୍ଗମାନଙ୍କୁ ଭୁଲିଯିବ, ଏମିତି ନୁହଁ ମୋ ପୁଅ।
ଆମ ବର ଚାଲିଲେ ତାଙ୍କ କନ୍ୟା ପାଖକୁ। ପ୍ରଭୁ ଯା, ସେ ବ୍ୟସ୍ତ ହବଣି।
ନୂଆ ବୋହୂ ପାଖକୁ ନ ଆସି ଜମା ରହିପାରୁନୁ ନା? ଏତେ ବ୍ୟାକୁଳ ଯେ ଅତିଥିମାନଙ୍କୁ ଛାଡ଼ି।
ମା, ମା, ତୁ ଶୁଣିଲୁ?
କଣ?
ଘୁଙ୍ଗୁରର ଶବ୍ଦ, ଯେମିତି କିଏ ନାଚୁଛି।
କଣ?
ହଁ ମା, ସେହି ନାଚ ଯୋଉଟା ସିଏ ନାଚୁଥିଲା।
କଣ କହୁଛୁ ତୁ? ମୁଣ୍ଡ ଖରାପ ହେଇଯାଇଛି ତୋର? ତୋର ବାହାଘର ହେଇଛି, ନୂଆ ବୋହୂ ତତେ ଅପେକ୍ଷା କରି ବସି ରହିଛି, ଆଉ ତତେ ଘୁଙ୍ଗୁରର ଶବ୍ଦ ଶୁଣାଯାଉଛି?
ମା, ରାଣ ଖାଉଛି, ମତେ ଘୁଙ୍ଗୁର ଶବ୍ଦ ଶୁଭିଲା।
କାହାକୁ କିଛି ବି ଶୁଭାଯାଉନି, ଖାଲି ତୋରି କାନକୁ ଶୁଭୁଛି। ହଁ, ତତେ କେତେ ଥର ବୁଝେଇଛି ମୁଁ, ଏ ଘରେ ଘୁଙ୍ଗୁର କି ନାଚ ଗୀତ କରୁଥିବା ଝିଅମାନଙ୍କର କୌଣସି ଜାଗା ନାହିଁ।
ଏ ଶବ୍ଦ କାହାର?
ଭୁଲିଯା ସେ ଘୁଙ୍ଗୁର ବାଲିକୁ ଆଉ ଉପରକୁ ଯା। ତୋ ଭାଗ୍ୟ ଭଲ, ତୁ ଗୋଟେ ଏତେ ଭଲ ଝିଅ ପାଇଛୁ। ଭଲ ପରିବାର ତାର, ସଂସ୍କାରୀ ଝିଅ, ଇଜ୍ଜତଦାର ଘର, ପଢାପଢି ଜାଣିଛି, ଆଉ କଣ ଦରକାର ତୋତେ? ଆଉ ଗୋଟେ କଥା ଶୁଣ ବାବା, ଘୁଙ୍ଗୁରର ଶବ୍ଦ ସବୁବେଳେ ମଣିଷକୁ ବଧିର କରିଦେଇଥାଏ। ସେଥିପାଇଁ ସେ ଝିଅକୁ ତୋ ମନ ଭିତରୁ ବାହାର କରିଦେ।
ମା, ସେ ଝିଅକୁ ତ ମୁଁ ମନ ଭିତରୁ କାଢିଦେବି, କିନ୍ତୁ ସେ ପ୍ରଶ୍ନକୁ କେମିତି ଭୁଲିବି?
କୋଉ ପ୍ରଶ୍ନ?
ଏଇଆ ଯେ ସେ ଗଲା କୁଆଡେ, ହଠାତ୍ ଏମିତି ଉଭାନ କୁଆଡେ ହେଇଗଲା।
ଆରେ ଯାଇଥିବ ସେ ଆଉ କୋଉ ଗାଁକୁ, ଆମର ସେ କଥାରେ ମୁଣ୍ଡ ପୁରା କଣ ଦରକାର କହିଲୁ? ଯାଇଥିବ କାହା ଘର ବର୍ବାଦ କରିବାକୁ। ସେ ବଞ୍ଚୁ କି ମରୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ।
ମା, ତୁ ଏସବୁ କଣ କହୁଛୁ?
ଚୁପ୍! ଯେମିତି ମୁଁ କହୁଛି ତୁ ସେମିତି କର। ଉପରକୁ ଯା।
ଲାଗୁଛି ଥକିକି ଶୋଇପଡ଼ିଛନ୍ତି। ବହୁତ କିଛି କଥା ହେବାର ଥିଲା ତମ ସହିତ, ଆଉ କିଛି କହିବାର ମଧ୍ୟ ଥିଲା। କିଛି କଥା ନାହିଁ, ଆଉ କୋଉ ଦିନ କହିଦେବି। ଆରେ, ମା ତମ ପାଇଁ କିଛି ଦେଇଥିଲେ।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ମତେ କ୍ଷମା କରିଦେ। ଏ କେମିତି ହେଇଗଲା ମୁଁ ଜାଣିପାରିଲିନି। ଏ କେମିତି ହେଇଗଲା ମୁଁ ସତରେ ଜାଣିନି। ମୁଁ ସବୁ ଠିକ କରିଦେବି। ମୋ ଏତେ ଦିନର ତପସ୍ୟା ଜମା ବ୍ୟର୍ଥ ଯିବନି। ମୁଁ ସବୁ ଠିକ କରିଦେବି। ଆଉ ଗୋଟେ ଥର ମତେ ସୁଯୋଗ ଦେଇଦେ। ମୋ ବିଦ୍ୟା ଉପରେ ତୁ ଭରସା ରଖ, ଚିନ୍ତା କରନି। ତୋର ଏ ବଳିଦାନ ବ୍ୟର୍ଥ ଯିବନି। ମୁଁ ସବୁ ଠିକ କରିଦେବି, ସବୁ ଠିକ କରିଦେବି।
ମଞ୍ଜରୀ, କଣ ହେଲା ତମର?
ଏମିତି ଲାଗିଲା ଯେମିତି କେହି ମୋର ଗଳା ଦାବିଦେଲା। କ୍ଷମା କରିଦେବ ମତେ, ଭୁଲ ହେଇଗଲା। ଜାଣିପାରିଲିନି ମୁଁ ଉଠି ପାରିଲିନି କାହିଁକି।
କିଛି କଥା ନାହିଁ। ଚା?
ଆରେ ଇଏ କ'ଣ? ଏ କାମ ତ ମୋର, ତମେ କାହିଁକି କଲ? ଚା କାହିଁକି ଆଣିଲ ତମେ?
ଆରେ ଆରେ, କଣ କରୁଛ ତମେ?
ମା କହିଛି ପତି ପରମେଶ୍ୱର ହେଇଥାନ୍ତି, ସବୁବେଳେ ସକାଳେ ମତେ ତମର ପାଦ ଛୁଇଁବାକୁ ହବ।
ମଞ୍ଜରୀ, ଆମର ସମ୍ପର୍କ ଏମିତିଆ ହବନି।
କାହିଁକି? ତମେ ରାଗିଲ କି ମୋ ଉପରେ? ମୁଁ ସବୁଦିନ ସକାଳେ ଶୀଘ୍ର ଉଠିଯିବି, ଘରର ସବୁ କାମ ବି କରିଦେବି, ମହାରାଣା ଖାଉଛି।
ହେ ଭଗବାନ, ଆରେ ଏମିତି ହବନି ମାନେ ଏସବୁ କରିବନି। ଏମିତି ମୁଣ୍ଡିଆ ମାରିବା, ମତେ ଦେଖି ଓଢ଼ଣୀ ଦବା, ଏସବୁ କରିବା ଦରକାର ନାହିଁ। ମଞ୍ଜରୀ, ଆମ ଦି ଜଣଙ୍କ ଭିତରେ କେହି ଛୋଟ ବଡ଼ ନୁହନ୍ତି, ଆମେ ଦି ଜଣ ଯାକ ସମାନ।
ହେ ଭଗବାନ, ଏମିତି କେମିତି ହବ? ମା ତ କହୁଥିଲେ ପତି ପରମେଶ୍ୱର ହେଇଥାନ୍ତି। ମୁଁ ତମର ପତ୍ନୀ, ତମର ଦାସୀ, ତମର ସବୁ କାମ କରିବି, ତମ ପାଇଁ ରୋଷେଇ କରିଦେବି, ଘର ସଫା ବି କରିବି, ଆଉ ସବୁ ମତେ ହିଁ କରି।
କେତେ ଗପୁଛ ତମେ। ହାତ ଆଗକୁ ଦିଅ। ମା ତମ ପାଇଁ ଗଣେଶଙ୍କ ମୂର୍ତ୍ତି ଦେଇଥିଲେ, ଆଉ ଏଇଟା ମୋ ତରଫରୁ। ମଞ୍ଜରୀ, ତମେ କେବଳ ମୋର ସ୍ତ୍ରୀ ନୁହେଁ, ବରଂ ମୋର ଜୀବନ ସାଥୀ ମଧ୍ୟ, ମୋର ସୁଖ ଦୁଃଖର ସାଥୀ, ମୋର ବନ୍ଧୁ ତୁମେ। କ'ଣ ହେଲା ମଞ୍ଜରୀ?
କିଛି ନାହିଁ, ହୁଏତ କିଛି ଖରାପ ସ୍ୱପ୍ନ ହେଇଥିବ।
ନିଅ ଚା। ଏଇ ଚାର ଅଭ୍ୟାସ କରିଦେବନି, ସବୁଦିନ ଚା ତିଆରି ହୁଏନି। ଯେହେତୁ ଆଜି ମା ବାପା ସକାଳୁ ଉଠିକି ମନ୍ଦିର ଚାଲି ଯାଇଛନ୍ତି, ସେଥିପାଇଁ ତମ ପାଇଁ ତିଆରି କରିଦେଲି। ଆଉ ଯେତେବେଳେ ମାଆକୁ ଜଣାପଡ଼ିବ ସକାଳୁ ଉଠିକି ତମ ପାଇଁ ଚା ମୁଁ ତିଆରି କରିଛି, ସେତେବେଳେ ମୁଁ ତାକୁ କ'ଣ କହିବି? ତାକୁ ତ ମୁଁ ଏହା କହିପାରିବିନି ଯେ ମୋର ସୁନ୍ଦରୀ ସ୍ତ୍ରୀର ହାତକୁ କଷ୍ଟ ହବ। ଆରେ ମଞ୍ଜରୀ, ଏବେ ଜଣା ନାହିଁ କ'ଣ ହେଇଛି ମୋର। କ'ଣ କରୁଛ ତମେ ଇଏ?
କିଛି ନାହିଁ, ମୁଁ ସେ ଅଗଣା ସଫା କରିବାକୁ ଆସିଥିଲି। ଭାବିଲି ଏ ସାଇକେଲ ଟିକେ ସଫା କରିଦିଏ। ମୁଁ ଜମା ସାଇକେଲ ଚଲେଇନି, ମାରଣ ଖାଉଛି।
ଆଚ୍ଛା, ତମେ କ'ଣ କେବେ ସାଇକେଲ ଚଲେଇଛ? କାହିଁକି?
ମା କୁହେ ଝିଅମାନେ ସାଇକେଲ ଚଲେଇବା କଥା ନୁହଁ।
ଚାଲ ତାହେଲେ ଆଜି ତ ସାଇକେଲ ଚଲେଇବା।
ନାଇଁ, ମତେ ଚଲେଇବାର ନାହିଁ।
ସାଇକେଲ ତ ଆଜି ଚଲେଇବା ଆମେ।
ଇଏ କ'ଣ କରୁଛ? ସକାଳୁ ସକାଳୁ ତ ଲୋକମାନେ ପୂଜା ଆରତି କରିଥାନ୍ତି ନା?
ତମକୁ ମୋ ସହିତ ଭଜନ କୀର୍ତ୍ତନ କରିବାର ଅଛି ନା କେବେ ଟିକେ ପ୍ରେମ ବି କରିବାର ଅଛି?
ଇସ୍, ଏ କ'ଣ କହୁଛ? ପ୍ରଥମେ ତମେ ଗାଧେଇ ପଡ଼।
ମାଗୋ ଭିକ୍ଷାମ ଦେହି।
ପ୍ରଭୁଜୀର ସ୍ତ୍ରୀ। ଶୁଣ ମା, ଯମୁନା ମା କୋଉଠି?
ମା ଆଉ ବାବା ମନ୍ଦିର ଯାଇଛନ୍ତି।
ଆଉ ତୋ ସ୍ୱାମୀ?
ସିଏ ଗାଧଉଛନ୍ତି। ଆପଣ ଏଠିକି ସବୁଦିନ ଆସନ୍ତି?
ମୁଁ ଅନେକ ବର୍ଷରୁ ଆସୁଛି। ତାଙ୍କ ଭିକ୍ଷାରେ ମୋ ଘର ଚଳେ, ଆଉ ମୋ ଆଶୀର୍ବାଦରେ ଯମୁନା ମାଙ୍କ ଘର।
ହଁ
ହଁ, ରହ। ସାଧୁର ପାଦ ଛୁଇଁବା ପାଇଁ ତୋ ମା ଶିଖେଇ ନାହାନ୍ତି କି?
କ୍ଷମା ଚାହୁଁଛି, ନମସ୍କାର କରୁଛି। ଛାଡ଼ ମତେ।
ମଞ୍ଜରୀ, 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 ଉଠ। ମଞ୍ଜରୀ, ମଞ୍ଜରୀ, କଣ ହେଲା ତମର? ତମେ ବେହୋସ କେମିତି ହେଇଯାଇଥିଲ?
ସେ ଆସିଥିଲା, ସେ ଫକୀର।
ସେୟା ଭାବିଥିଲି ମୁଁ। ତୋର ସାହସ କେମିତି ହେଲା ମୋ ଘରେ ପଶିବା ପାଇଁ? ହଁ, ତତେ କହିଥିଲି ନା ମୋ ଘରଠୁ ଦୂରେଇକି ରହିବୁ ବୋଲି। ପୁରା ଗାଁ ସାରା ଲୋକ ଅସୁବିଧାରେ ତୋର ଏ କଳା ଯାଦୁ ପାଇଁ।
ଆରେ ଭାଇ, ସେଇଟା କଳା ଯାଦୁ ନୁହଁ, ମୋହିନୀ ବିଦ୍ୟା, ମୋହିନୀ ବିଦ୍ୟା ସେଇଟା।
ଚୁଲିକୁ ଯାଉ ତୋର ଏ ବିଦ୍ୟା। ତତେ ମନା କରିଥିଲି ନା ମୁଁ, କାହିଁକି ଆସିଥିଲୁ ମୋ ଘରକୁ? କଣ କରୁଥିଲୁ ମଞ୍ଜରୀ ସେଠି? ଉଠ, ଉଠ।
ଆରେ ପ୍ରଭୁ, କଣ କହିଲୁ ତୁ? ମୋର ମଞ୍ଜରୀ? ଆରେ କାଲି ରାତିରେ ତୋ ବାହାଘର ହେଲା, ଆଉ ଗୋଟିଏ ରାତିରେ ଏତେ ପ୍ରେମ।
ବହୁତ ଭଲ ପାଏ ମୁଁ ମଞ୍ଜରୀକୁ, ତୁ ତାକୁ ହାତ ଲଗେଇଲୁ?
ଆଉ ତା ବିଷୟରେ କଣ କହିବୁ ଯିଏ ତତେ ଭଲ ପାଉଛି?
ମୁଁ ଶେଷ ଥର ପାଇଁ କହୁଛି, ସିଏ ମତେ ଭଲ ପାଉଥିଲା, ହେଲେ ମୁଁ ତାକୁ ଭଲ ପାଉନଥିଲି। ସିଏ କେବଳ ମୋର ଗୋଟେ ଭଲ ସାଙ୍ଗ ଥିଲା, ଆଉ ଏବେ ସେ ଯାଇସାରିଛି।
ମୂର୍ଖ ତୁ, ମହାମୂର୍ଖ। ତତେ କଣ ଲାଗୁଛି ସିଏ ଚାଲି ଯାଇଛି? ସିଏ ପ୍ରକୃତ ପ୍ରେମିକା ତୋର, ସେ ତତେ କେବେ ଛାଡ଼ିକି ଯାଇ ହିଁ ପାରିବନି। ସେ ପୁଣି ଫେରିକି ଆସିଛି, ତୋ ପାଇଁ ସାଜ କରୁଛି, ସଜ୍ଜା କରୁଛି, ଶୃଙ୍ଗାର କରୁଛି। ଆଉ ଏଇଥର ତୋ ଏତେ ପାଖକୁ ଆସିଛି ଯେ ସିଏ ତୁ ଚାହିଁଲେ ବି ତାକୁ ଦୂରେଇ ପାରିବୁନି।
ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ପୁରା ଅପ୍ସରୀ ଭଳି।
ହେ ଭଗବାନ, ଇଏ ପୁଣି ଥରେ ଆସିଗଲାନି ତ? ଇଏ କିଏ?
ଆରେ ଭଉଣୀ, ଇଏ ତମର ବୋହୂ ନା? କାଲି ୟାର ବାହାଘର ହେଇଛି ନା, ଆଉ ଆଜି ଏଇ ରୂପ? ଛି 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 ଛି, ବେଲଜ୍ଜା ଝିଅ କୋଠିକାର।
ମଞ୍ଜରୀ, ଏସବୁ କଣ ଚାଲିଛି?
କିଛି ନାହିଁ ମା, ବାସ୍ ପଡ଼ୋଶୀଙ୍କ ସହ ସମ୍ପର୍କ ବଢ଼ଉଥିଲି।
ଆଲୋ, ତୋର କିଛି ଲାଜ ସରମ ଅଛି କି ନାହିଁ? ଚାଲ ମୋ ସହିତ।
ମା,
ଶେଷ ଥର ପାଇଁ ପଚାରୁଛି ତତେ, ମତେ କହ ସେ କୋଉଠି ଅଛି, କଣ କରୁଛୁ ତା ସହିତ, କହ।
ଭାଇ, ଭାଇ, ତମେ ଜଲ୍ଦି ଘରକୁ ଚାଲ, ସେ ମୋହିନୀ।
କଣ ହେଲା?
ମଞ୍ଜରୀ!
ସବୁ ତୋ ପାଇଁ ହେଇଛି, ସବୁ ତୋ ପାଇଁ। ଦେଖ ତୁ ମୋର କଣ ଦଶା କରିଛୁ। ତୋ ପାଇଁ ପ୍ରଭୁ ମୋର ହେଇପାରିଲାନି, ସବୁ ତୋ ପାଇଁ। ତୁ ଯଦି ନଥାନ୍ତୁ ନା, ପ୍ରଭୁ ମୋର ହେଇଥାନ୍ତା। ମୁଁ ପ୍ରଭୁକୁ ମୋର କରିଥାନ୍ତି, ମନେଇ ନେଇଥାନ୍ତି ମୁଁ ତାକୁ, ସିଏ ମତେ ବାହା ହେଇଯାଇଥାନ୍ତା। ତୋ ପାଇଁ ସିଏ ମୋର ହେଇପାରିଲାନି। ତତେ ଆର ଦଣ୍ଡ ମିଳିବ, ମିଳିବ ଯମୁନା, ନିଶ୍ଚୟ ମିଳିବ। ଉଠ, ଉଠ।
କାହିଁକି ମୁଁ?
ସବୁ କିଛି ବର୍ବାଦ କରିଦେଲୁ ତୁ, ସବୁ କିଛି। ଆଜି ତୋ ପାଇଁ ପ୍ରଭୁ ମୋର ହେଇପାରିଲାନି, ତୁ ତାକୁ ମୋ ଠାରୁ ଛଡେଇ ନେଲୁ। କାହିଁକି କଲୁ ଏସବୁ, କାହିଁକି କଲୁ?
ମଞ୍ଜରୀ!
ପ୍ରଭୁ!
ହଁ ବାବା,
ପ୍ରଭୁ,
ତୁ ପାଗଳ ହେଇଯାଇଛୁ ନା କଣ?
ପ୍ରଭୁ,
କଣ କରୁଥିଲୁ ଏସବୁ?
ପ୍ରଭୁ, ପ୍ରଭୁ, ଇଏ ମତେ।
ପ୍ରଭୁ, ଏସବୁ ମୁଁ ତୋ ପାଇଁ କଲି। ଇଏ ଆମ ଦୁହିଁଙ୍କୁ ଅଲଗା କରିବାକୁ ଚାହୁଁଥିଲା। ଏସବୁ ତାରି ପାଇଁ ହିଁ ହେଇଛି। ଭଲ ପାଉଥିବା ପ୍ରେମୀଙ୍କୁ ଅଲଗା କରୁଥିବା ଲୋକ ପାପୀ ହେଇଥାଏ ନା? ତୁ ମୋର ଜୀବନ ନା? ସେଇଥିପାଇଁ ପାପ ସେ କରିଛି, ସେଇଥିପାଇଁ ତାକୁ ଦଣ୍ଡ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ତାକୁ ଦଣ୍ଡ।
କଣ? ଦେଖ ମୋହିନୀ, ମୁଁ ତୋତେ ଆଗରୁ ବି ବହୁତ ଥର କହିସାରିଛି, ଏସବୁ ନାଟକ କରିବା ଦୟାକରି ବନ୍ଦ କରିଦେ।
ହଁ, ତମେ ତ ଠିକ କଥା କହୁଛ। ତାହେଲେ ମତେ ତମେ ତମ ସ୍ତ୍ରୀ କରିଦିଅ ନା, ବାହା ହେଇଯାଅ ମତେ, ସବୁ କିଛି ଠିକ ହେଇଯିବ। ମୁଁ ତମର ଏତେ ପାଖରେ ଅଛି, ତମକୁ କିଛି ବି ଅନୁଭବ ହଉନି?
ହେଇପାରିବନି ଏଇଟା। ଏସବୁ କଥାକୁ ବୁଝ। ଆରେ ତୁ ମୋର ସାଙ୍ଗ, ମୋର ସବୁଠାରୁ ଭଲ ସାଙ୍ଗ, ମୋ ଛୋଟବେଳର ସାଙ୍ଗ।
ମୁଁ ତମର ସ୍ତ୍ରୀ ହବାକୁ ଚାହୁଁଛି, ଆଉ ତମେ ତ ସାଙ୍ଗଠାରୁ ଆଗକୁ ବଢି ପାରୁନ।
ମୋହିନୀ, ମୁଁ ତୋତେ ଭଲ ପାଏନି।
ତମେ ମତେ ଭଲ ନ ପାଅ, ତମେ ମତେ ପ୍ରେମ ନ କର, ମୋର ଚଳିବ, ହେଲେ କମ ସେ କମ ମତେ ତ କରିବାକୁ ଦିଅ ନା। ଆରେ ଏ ପ୍ରଭୁ, ମନେ ରଖିଥିବୁ, ଦିନେ ମୁଁ ତୋ ସହିତ ଏମିତି ଯୋଡ଼ି ହେଇଯିବି ଯେ ତୁ ଚାହିଁଲେ ବି ମତେ ଅଲଗା କରିପାରିବୁନି। ସତ କହୁଛି, ତମେ ତ ମୋର ହିଁ ହବ। ହଁ ପ୍ରଭୁ, ଦେଖ ମତେ, ତମ ମୋହିନୀ। ମତେ ତ ଫେରି ଆସିବାର ଥିଲା ନା ତମ ପାଇଁ, ଆଉ ୟାଙ୍କ କଥା ବୁଝିବା ପାଇଁ।
ମୁଁ ୟାଙ୍କୁ ମାରିଦେବି, ମାରିଦେବି ୟାଙ୍କୁ,
ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ।
ମାରିଦେବି।
କଣ କରୁଛୁ ତୁ? ତାଙ୍କୁ ଛାଡ଼ିଦେ, ସେ ହେଉଛି ମୋର ମା।
ତୋର ଏଇ ମା, ପ୍ରଭୁ, ତୋର ମା ହିଁ ଚାହିଁଥିଲା ଯେ ଆମେ ଦୁହେଁ ଅଲଗା ହେଇଯାଉ। ତୋର ଏଇ ମା, ଏଇ ତୋର ମା କାହିଁକି କଲା ଏସବୁ? ହଁ,
କେତେ ଥର କହିଛି ତତେ ମୋ ପୁଅଠୁ ଦୂରେଇ ରହ ବୋଲି, ବୁଝିପାରୁନୁ କି ତୁ?
କେତେ ଦିନ ତମେ ମତେ ତାଙ୍କଠାରୁ ଦୂରେଇ ରଖିବ ମା? ଦିନେ ନା ଦିନେ ତ ସେ ମୋ ପାଖକୁ ନିଶ୍ଚୟ ଆସିବେ।
ମା ନୁହେଁ ମୁଁ ତୋର। ଯୋଗ୍ୟତା କଣ ଅଛି ତୋର?
କେମିତି ବୁଝେଇବି? ଏବେ ବିବାହ ପରେ ତ ମୁଁ ତମକୁ ମା କହିବି ନା, ଯମୁନା ଯଦି କହିବି ଖରାପ ଲାଗିବ।
ଏତେ ଉଚ୍ଚ ସ୍ୱପ୍ନ ଦେଖେ ନା ଆଲୋ, ପକ୍ଷୀ ଛିଣ୍ଡି ପଡ଼ିଯିବୁ। ମୋ ପ୍ରଭୁ ତତେ ଭଲ ପାଏନି, କାହିଁକି ପଛରେ ପଡ଼ିଛୁ ତାର? ନିର୍ଲଜ କୋଉଠିକାର।
ଓହୋ ମା, ଦୌଡ଼ି ଦୌଡ଼ି ସେ ଆସିବେ ମୋ ପାଖକୁ, ମତେ ପ୍ରେମ କରିବାକୁ, ମତେ ବାହା ହବାକୁ।
ତତେ ପୁଣି ସେ ବାହା ହବ ଗୋଟେ ତାମସା ବାଲିକୁ? ତତେ କେହି କହିନାହାନ୍ତି ତାମସାବାଲି ମାନଙ୍କ ଭାଗ୍ୟରେ ନା ପାଉଁଜି ନଥାଏ, କେବଳ ଏ ଘୁଙ୍ଗୁର ଥାଏ, ଘୁଙ୍ଗୁର। ତୁ ଖାଲି ଗୋଟେ ମନୋରଞ୍ଜନ ସାମଗ୍ରୀ। ରସିକମାନେ ତୋ ସହିତ ଖାଲି ପ୍ରେମର ଖେଳ ଖେଳନ୍ତି। ମୋ ଘରେ ତୋ ଭଳି ଅଳିଆର କୌଣସି ବି ସ୍ଥାନ ନାହିଁ। ତତେ ପ୍ରଭୁ କେବେ ହେଲେ ମିଳିବନି। ହଁ, ମୁଁ ତା ପାଇଁ ଝିଅ ଦେଖି ସାରିଛି ଆଉ ବହୁତ ଶୀଘ୍ର ତାର ବାହାଘର ହବାକୁ ଯାଉଛି।
ତତେ ପାଇବିନି, ତୁ ମୋର କେବେ ହେଇପାରିବୁନୁ ପ୍ରଭୁ। ହେଲେ ମୁଁ ତା କଥା କେମିତି ମାନିନେବି? ମୁଁ ଏପରି କେମିତି କରିପାରିଥାନ୍ତି? ମୁଁ ତତେ ଛାଡ଼ି ପାରିନଥାନ୍ତି। ତୁ ତ ମୋର ଜୀବନ ପ୍ରଭୁ। ତାପରେ ମୁଁ ବୁଝିଲି, ତତେ ପାଇବାକୁ ହେଲେ ମତେ ମରିବାକୁ ହବ, ମରିବାକୁ ହବ ମତେ।
କେଶର ମା, ଏବେ କେବଳ ଗୋଟିଏ ମାର୍ଗ ଅଛି। ତାକୁ ପାଇବାକୁ ହେଲେ ଆତ୍ମା ସାଜିବୁ ତୁ, ଆଉ ଆତ୍ମା ହେବା ପାଇଁ ତତେ ମରିବାକୁ ପଡ଼ିବ। ହଁ।
ତୁ ଏସବୁ କ'ଣ କଲୁ ମୋହିନୀ? ମୁଁ ତତେ କେତେ ଥର ବୁଝେଇଛି ମୁଁ ତତେ ଭଲ ପାଏନି ବୋଲି। କାହିଁକି?
ହଁ, ଚଳିବ ମୋର, ମୋର ଚଳିବ। ତୁ ମତେ ଗ୍ରହଣ ନ କର, ୟାକୁ ଭଲ ପା, ଏଇ ମଞ୍ଜରୀକୁ। ଏମିତିରେ ବି ତତେ କଣ ଫରକ ପଡ଼ିବ? ଶରୀର ଆଉ କାହାର, ଆଉ ଆତ୍ମା ଆଉ ଜଣଙ୍କର।
କହିଲି ନା ନାଇଁ, ହେଇପାରିବନି ଏମିତି।
ଏମିତି ହିଁ ହବ, ଏମିତି ହିଁ ହବ। ତତେ ଏମିତି ହିଁ ବଞ୍ଚିବାକୁ ହବ। ଶରୀର ତ ମଞ୍ଜରୀର, ଆଉ ଆତ୍ମା, ଆତ୍ମା ତୋର ମୋହିନୀର। ପ୍ରଭୁ, ମୁଁ ତତେ ବହୁତ ଭଲ ପାଏ, ବହୁତ ବେଶୀ। ପ୍ରଭୁ, ଆଜି ହଉଛି ଆମ ମିଳନର ଦିନ। ଆଜି ତୋର ମୋହିନୀ ନାଚିବ, ନାଚିବ ତୋର ମୋହିନୀ।
ମଞ୍ଜରୀ, ମଞ୍ଜରୀ ଉଠ। ତମେ ଠିକ ଅଛ ନା ମଞ୍ଜରୀ?
ମୋହିନୀ।
ହେଲେ ପ୍ରଭୁ, ତୁ ମତେ ଯୋଉ ନାଁରେ ଡାକୁଛୁ ଡାକ, ବାସ୍ ତୋ ପାଖରେ ହିଁ ରଖିଥା।
ତୁ କଣ ପାଗେଳି ହେଇଯାଇଛୁ ନା କଣ?
ଏସବୁ କ'ଣ କରୁଛୁ ତୁ?
ବହୁତ ପ୍ରେମ କରୁଛି ରେ ମୁଁ ତତେ।
ହେଲେ ଏଇଟା କେମିତିକା ଭଲ ପାଇବା କହ? କ'ଣ ଭଲ ପାଇବା କେବେ କାହାକୁ କଷ୍ଟ ଦିଏ କି? ଏସବୁ ଭିତରେ ଏ ଝିଅର କ'ଣ ଭୁଲ କହିଲୁ? କ'ଣ ଚାହୁଁଥିଲା ସିଏ? କେବଳ ଗୋଟେ ସୁଖୀ ବିବାହିତ ସଂସାର ନା? ୟାର ଏଥିରେ କ'ଣ ଭୁଲ? ୟାକୁ ତୁ ଛାଡ଼ିଦେ ନା।
ଭୁଲ ଅଛି, ତାର ହିଁ ଭୁଲ ଅଛି। ଭୁଲ ତାର ଏୟା ଯେ ତୁ ମୋ ଭିତରେ ଆସିଗଲା, ବୁଝିପାରିଲୁ?
ତୁ ତାହେଲେ ୟାକୁ ଛାଡ଼ିବୁନି?
ପ୍ରଭୁ, ପ୍ରଭୁ!
ମା, ତୁ ରହିଯା। ତତେ ମୋ ସହିତ ରହିବାର ଅଛି ନା? ଆସୁଛି ମୁଁ ତାହେଲେ। ମୁଁ ବି ତାହେଲେ ମରିଯାଉଛି, ଏବେ ମରିଯାଉଛି।
ନାଇଁ ପ୍ରଭୁ, ମୁଁ ତତେ ମାରିବାକୁ ଚାହୁଁନି, ମାରିବାକୁ ଚାହୁଁନି ତତେ।
ତାହେଲେ ଛାଡ଼ିଦେ ୟାକୁ ତୁ।
ତୁ ଏତେ ଭଲ ପାଉଛୁ ଆକୁ?
ହଁ, ମୁଁ ଭଲ ପାଏ ତାକୁ। ଆଉ ଆଜି ଯାଇ ତତେ ବି ସେତିକି ଭଲ ପାଏ ମୋହିନୀ। ଛୋଟ ବେଳରୁ ହେଲେ ଗୋଟେ ସାଙ୍ଗ ଭଳିଆରେ। ଆଉ ମୋର ସାଙ୍ଗ କେବେ କାହାକୁ କଷ୍ଟ ଦେଇପାରିବନି। ୟାକୁ ଛାଡ଼ିଦେ ନା ତୁ। ଯଦି ତୁ ୟାକୁ ଆଜି ନ ଛାଡ଼ିବୁ ନା, ତାହେଲେ ମୋ ହୃଦୟରେ ତୋ ପାଇଁ ଯେତିକି ଭଲ ପାଇବା ଅଛି, ଯେତିକି ସମ୍ମାନ ଅଛି, ସେତିକି ବି ରହିବନି ଆଉ। ଛାଡ଼ିଦେ ୟାକୁ, ଆଉ ନିଷ୍ପତ୍ତି ନେ। ତୁ ଗୋଟେ ପ୍ରେତାତ୍ମା ହେଇକି ରହିବାକୁ ଚାହୁଁ ନା ଜୀବନ ସାରା ମୋ ହୃଦୟରେ ରହିବାକୁ ଚାହୁଁ? ଗୋଟେ ପରି ହେଇ।
ନିଷ୍ପତ୍ତି ତ ତୁ ନେଇଗଲୁ, ତୁ କହିଲୁ ଆଉ ମୋହିନୀ ତାକୁ ମାନିଗଲା।
ମଞ୍ଜୁରୀ,
ମଞ୍ଜରୀ,
ମଞ୍ଜରୀ,
କ'ଣ ହେଇଥିଲା? କେହି ଥିଲେ କି ଏଠି?
କେହି ନଥିଲେ, କେହି ନଥିଲେ। ବାସ୍ ଗୋଟେ ପରି ଥିଲା, ନିଜର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଆସିଥିଲା।
ସେ ପରି ପୁଣି ଆସିବନି ନା? ମତେ କାହିଁକି କେମିତି କେମିତି ଲାଗୁଛି।
ଡର ତ ମତେ ବି ଲାଗୁଛି, କିନ୍ତୁ ଗୋଟେ କଥା ଜାଣିଛି, ଯଦି ସେ ପ୍ରଭୁକୁ କଥା ଦେଇଛି, ସେ କଥା ସେ ନିଶ୍ଚୟ ରଖିବ। ଏ ଡୋର ତୋତେ ରକ୍ଷା କରିବ, ଆଉ ସେ ଚାହିଁଲେ ବି ତୋ ପାଖକୁ ଆସିପାରିବନି।
ପ୍ରଭୁ!
ହେ ଭଗବାନ!
ମା, ମୁଁ ପ୍ରଭୁ ନୁହେଁ, ମୁଁ ମୋହିନୀ, ତମର ବୋହୂ।
ନାଇଁ
ନାଇଁ, ତୁ ଏମିତି କରିପାରିବୁନି। ତୁ ପ୍ରଭୁଙ୍କୁ ରାଣ ଦେଇଥିଲୁ ନା ଯେ ତୁ ଚାଲିଯିବୁ। ଇଏ କ'ଣ? ପୁଣି ଇଏ କ'ଣ?
ମୁଁ ପ୍ରଭୁକୁ କହିଥିଲି ଯେ ମୁଁ ତତେ ଛାଡ଼ିଦେବି ବୋଲି, ୟାକୁ ନୁହେଁ। ପ୍ରଭୁ କେବଳ ମୋର। ଭଲ ପାଏ ମୁଁ ପ୍ରଭୁକୁ ନା। ମୁଁ କୋଉ ପରି ନୁହେଁ, ପ୍ରେତାତ୍ମା ମୁଁ, ପ୍ରେତାତ୍ମା। ଥରେ ଯେତେବେଳେ ମୁଁ ଆସିଯାଏ ନା, ଆଉ ଛାଡ଼ିକି ଯାଏନି।